ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁ ସଚେତନତାର ମୁଖ୍ୟ ଏବଂ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ବାସ୍ତୁ ବିଷୟରେ ସଠିକ୍ ଜ୍ଞାନ ପ୍ରଦାନ କରିବା, ଯାହାଫଳରେ କି ଆପଣମାନେ ନିଜେ କେବେ ନିଜର ଘର କଲାବେଳେ ଉପକାର ପାଇପାରିବେ ଏବଂ ବାସ୍ତୁ ସମ୍ବନ୍ଧୀୟ କୌଣସି ପରାମର୍ଶ କେହି ଯଦି ମାଗେ, ଆପଣ ତାର ମଧ୍ୟ ଉପକାର କରିପାରିବେ। ଆଜିର ଏହି କ୍ରମରେ ଆମେ ଆଲୋଚନା କରିବା ଗୃହରେ ଜୋତା ରଖିବା ସ୍ଥାନ। ଏହା ଏକ ଅତି ସାଧାରଣ କଥା। ଆପଣମାନେ କହୁଥିବେ, ଏଇଟା ବିଷୟରେ ଜାଣିବାର ବି କ'ଣ ଅଛି, ଆମେ ତ ସବୁ ଜାଣିଛୁ, ଘର ଆଗରେ, ଘର ପାଖରେ, ମୁଖ୍ୟ ଦ୍ୱାର ସାମ୍ନାରେ ଏମିତି ଜୋତା ରଖାଯାଏ। ନାଇଁ ବନ୍ଧୁ, କିଛି ଜାଣିବାର ଅଛି। ଆମେମାନେ ଅନେକ ଜିନିଷ ଜାଣିଛନ୍ତି, କିନ୍ତୁ ଜାଣିକି ମଧ୍ୟ ଅଜଣା ବି ହେଇଥାନ୍ତି। ତେଣୁ ଆପଣମାନଙ୍କୁ ଏଇ ବିଷୟରେ ସମ୍ୟକ ଜଣାଇବା ପାଇଁ ମୁଁ କିଛି କହୁଛି। ଆସନ୍ତୁ ଏ ବିଷୟରେ କିଛି ଶୁଣିବା ଏବଂ ଜାଣିବା। ଗାଁ ପରିମଳ ଧୋବା ତୁଠରୁ ଦିଶେ। ଠିକ୍ ସେହିପରି ଗୋଟିଏ ଘରର ସମ୍ମୁଖ ଭାଗରେ ରହିଥିବା ଜୋତା ମାନଙ୍କରୁ ଆମେ ସେ ଘରର ବ୍ୟକ୍ତିମାନଙ୍କର ଶୃଙ୍ଖଳିତ ଜ୍ଞାନ, ସେମାନଙ୍କର ବ୍ୟବହାର, ସେମାନଙ୍କର ଭଦ୍ରତା, ଏଇସବୁ ବିଷୟରେ ଜାଣିପାରୁ। ଆମେମାନେ ଘରେ ଯେତେବେଳେ ବାସ କରନ୍ତି, ଜୋତା ଷ୍ଟାଣ୍ଡଟିଏ ନିହାତି ରଖିବା ଜରୁରୀ। ଛୋଟ ଛୁଆଟିଏ ଜନ୍ମ ହୁଏ, ତାର ଏକୋଇଶା ସମୟରେ ଉପହାର ମାଧ୍ୟମରେ ଅନେକ ପ୍ରଦାନ କରିଥାନ୍ତି ଛୋଟ ଛୋଟ ଡ୍ରେସ୍ର ଖୋଳ, ତା ଭିତରେ ଛୋଟ ଛୋଟ କନାର ଜୋତା ସବୁ ଥାଏ। ଏବଂ ସେଇ ଛୁଆ ଯେତେବେଳେ ଚାଲିବା ଆରମ୍ଭ କରେ, ତାକୁ ଗୋଟେ ଶବ୍ଦ କରୁଥିବା ଜୋତା ପିନ୍ଧେଇ ଦିଅନ୍ତି। ସେ ଯେତେବେଳେ ଚାଲେ, ତା ଦେହରୁ ପେଁ ପେଁ ଶବ୍ଦ ହୁଏ ଏବଂ ସେ ଛୁଆଟି ଆନନ୍ଦିତ ହୁଏ ଚାଲିବା ପାଇଁ ଏବଂ ଆମେମାନେ ମଧ୍ୟ ସେଥିରେ ଆମୋଦିତ ହୁଅନ୍ତି। ସେହି କ୍ରମରେ ଧୀରେ ଧୀରେ ଜୋତା ବ୍ୟବହାର ବଢ଼ି ଚାଲେ। ଆମର ମୃତ୍ୟୁ ପର୍ଯ୍ୟନ୍ତ ଜୋତା ଆମ ସାଙ୍ଗରେ ଥାଏ। ତେଣୁ ଜୋତା ଆମର ପରମ ସହଚର୍ଯ୍ୟ ଅଟେ। ତା ବିନା ଜୀବନ ବି ବୃଥା। ତେଣୁ ଜୋତା ଆମର ପରମ ସହଚର ହେଲା ବୋଲି ଆମ୍ଭେମାନେ କ'ଣ ଜୋତାକୁ ଘର ଭିତରେ ନେଇ ଯେଉଁଠି ନା ସେଠି ରଖିଦେବା କି? ନା ଦର୍ଶକ ବନ୍ଧୁ, ଏହା ଠିକ୍ ନୁହେଁ। ଜୋତାର ସ୍ଥାନ ସବୁବେଳେ ଘରର ବାହାରେ। ତେଣୁ ବାହାରେ ଘର ତିଆରି କଲାବେଳେ ଜୋତା ଷ୍ଟାଣ୍ଡଟିଏ ଯେମିତି ରହିପାରିବ, ସେଥିପ୍ରତି ଦୃଷ୍ଟି ଦେବା ନିହାତି କର୍ତ୍ତବ୍ୟ। ନହେଲେ କ'ଣ କରିବା, ଆମେ ଯେଉଁଠି ନାହିଁ ସେଠି ଜୋତା ଗୁଡ଼ିକ ରଖିଦେବା। ମୁଁ ବାସ୍ତୁ ପରିଦର୍ଶନରେ ଅନେକ ଘର ଯାଇ ଦେଖିଛି, କିଛି ଘରେ ଶୃଙ୍ଖଳିତ ଭାବରେ ଜୋତାକୁ ରଖନ୍ତି, ଆଉ କିଛି ଘରେ ଜୋତାକୁ ମୁଖ୍ୟ ଦ୍ୱାର ସମ୍ମୁଖରେ ଇଆଡ଼େ ସିଆଡ଼େ କରିକି ପକାଇ ଦେଇଥିବେ। କିଛି ଜୋତା ଓଲଟି ଯାଇଥିବ, କିଛି ଏଠି ପଟେ ତ ଆଉ ଗୋଟେ ପଟ ସେଠି, ଏଇ ଟାଇପ୍ର ଜୋତା ଏବଂ ମୁଖ୍ୟ ଦ୍ୱାରର ସମ୍ମୁଖ ଭାଗରେ କୁଢ଼ କୁଢ଼ ଜୋତା ବି ଗଦା ହେଇଥାଏ। ଯେଉଁ ଘରର ପରିବାରର ବେଶୀ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଦୁଆର ମୁହଁରେ ବହୁତ ଜୋତା ଗଦା ହେଇଥାଏ। କିନ୍ତୁ ଏଇ ଜୋତା ବି ଏକ ଅଶୁଭ କାରକ। ଜୋତା ହେଉଛି ଗ୍ରହ ହିସାବରେ ଶନି ଏବଂ ଛିଣ୍ଡା ଜୋତା ବା ରୁଗ୍ଣ ଜୋତା, ଯେଉଁ ଜୋତା ଖରାପ ହେଇଯାଇଛି, ଫଟା ଜୋତା, ଏସବୁ ରାହୁ। ତେଣୁ ମୁଖ୍ୟ ଦ୍ୱାରରେ ଶନି ଆଉ ରାହୁ ଏଇ ଦୁଇ ଜଣ ଯଦି ରୁହନ୍ତି, ତାହେଲେ ସେ ଘରର ଅମଙ୍ଗଳ ଘଟିଥାଏ। ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ହେଲେ ଜୋତା ରଖିବେ ନାହିଁ। ମୁଖ୍ୟ ଦ୍ୱାର ସାମ୍ନାରେ ଯଦି ଜୋତା ନ ରଖିବା, ତାହେଲେ ରଖିବା କେଉଁଠି? ଆସନ୍ତୁ ସେ ବିଷୟରେ ଜାଣିବା। ମନେ କରନ୍ତୁ ଜଣଙ୍କର ଘର ପୂର୍ବ ଦିଗକୁ ମୁହଁ କରିକି ରହିଛି। ସିଏ ପୂର୍ବ ଦିଗର କେଉଁଠାରେ ଜୋତା ଷ୍ଟାଣ୍ଡ ରଖିଲେ ଏହା ତାଙ୍କ ଘର ପାଇଁ ଶୁଭଦାୟକ ହେବ? ମନେ କରନ୍ତୁ ଏଇଟା ପୂର୍ବ ଦିଗ, ଏଇଠି ଶୁଭ ଦିଗ, ଜୟନ୍ତ ଏବଂ ମହେନ୍ଦ୍ର, ଏଇଠି ତାଙ୍କର ମୁଖ୍ୟ ଦ୍ୱାର ଅଛି ଶୁଭ ଜାଗାରେ।
ଏଇ ଶୁଭ ଜାଗାର ସମ୍ମୁଖ ଭାଗରେ ଯଦି ଜୋତା ଗୁଡ଼ିକ ପଡ଼ି ରହେ, ତାହେଲେ ଏହା କ'ଣ କରେ? ଯେଉଁ ଶୁଭ ଶକ୍ତି କି ଏଇ ଶୁଭ ଦ୍ୱାରା ଆକୃଷ୍ଟ କରୁଥିଲା, ସେଥିରେ ବାଧା ଉପୁଜେ ଏବଂ କିଛି ଏନର୍ଜି ବା କିଛି ଶକ୍ତି ଯେତେବେଳେ ଘର ଭିତରକୁ ଯାଏ, ଏଇ ଜୋତାର ଜୀବାଣୁ, ଭୂତାଣୁ ବା ବୀଜାଣୁ, ତା ସହିତ ଦୂଷିତ ପଦାର୍ଥ ଏବଂ ଦୁର୍ଗନ୍ଧ ଏହାକୁ ଘର ଭିତରକୁ ନେଇଯାଏ। ଇଏ କ୍ରମାଗତ ଭାବରେ ଲାଗି ରହିଲେ ଘରର ଲୋକମାନେ ଅସୁସ୍ଥତା ବୋଧ କରିବେ। ତେଣୁ ଶୁଭ ଦ୍ୱାରର ସମ୍ମୁଖରେ ଆଦୌ ଜୋତା ରଖିବେ ନାହିଁ। କିନ୍ତୁ ସମସ୍ତେ ତ ଶୁଭ ଦ୍ୱାରରେ ମୁଖ୍ୟ ପ୍ରବେଶ ଦ୍ୱାର କରିନଥାନ୍ତି। କିଛି ଲୋକଙ୍କର ଅଶୁଭ ଜାଗାରେ ବି ମୁଖ୍ୟ ଦ୍ୱାର କରିଥାନ୍ତି। ସେଇ ଜାଗାରେ ଯଦି ଜୋତା ରହିଲା, ସେ ତ ଅଶୁଭ ଉର୍ଜାକୁ ଟାଣିବ, ତା ସହିତ ଜୋତା ଥିବାର ଯେଉଁ ଅଶୁଭତ୍ୱ ତାକୁ ମଧ୍ୟ ମିଶେଇକି ଆର ଦୁଇ ଗୁଣ ଅଶୁଭ ଘର ଭିତରକୁ ଛାଡ଼ିବ, ଯାହାଫଳରେ ଅନ୍ତେବାସୀମାନେ ବହୁତ ପୀଡ଼ା ପାଆନ୍ତି, ବିଭିନ୍ନ ପୀଡ଼ା ପାଆନ୍ତି। ଏବଂ ଯେଉଁମାନଙ୍କ ଘର ଭିତରେ ରାହୁ ଏବଂ ଶନିଙ୍କର ଅଶୁଭ ସମୟ ଚାଲୁଥିବ, ଧର ଶନି ସାଢ଼େ ସାତି ଚାଲୁଥିବ, ରାହୁଙ୍କର ମହାଦଶା ଚାଲୁଥିବ, ରାହୁ ତାଙ୍କ ପାଇଁ ଅଶୁଭ ଥିବେ, ସେଇ ଘରର ସେଇ ବ୍ୟକ୍ତିମାନେ ବେଶୀ ପୀଡ଼ା ପାଇଥାନ୍ତି। ତେଣୁ ଅଶୁଭ ଦ୍ୱାର ମୁହଁରେ ବି ଜୋତା ରଖିବା କଥା ନୁହେଁ ଏବଂ ଶୁଭ ଦ୍ୱାର ମୁହଁରେ ବି ଜୋତା ରଖିବା ସ୍ଥାନ ନୁହେଁ। ତେଣୁ କେଉଁଠି ରଖିବା? ପୂର୍ବ ଏବଂ ଆଗ୍ନେୟର ମଝି ଜାଗା, ତାକୁ ପୂର୍ବ ଆଗ୍ନେୟ କହନ୍ତି। ଏଇ ଜାଗାରେ, ଏଇ ମଝି ଜାଗାରେ ଜୋତା ଷ୍ଟାଣ୍ଡ ରଖିପାରିବା। ଏଇ ମଝି ଜାଗାରେ ଜୋତା ଷ୍ଟାଣ୍ଡ ରଖିପାରିବା। କିନ୍ତୁ ବେଳେବେଳେ କ'ଣ ହୁଏ, ଏ ଅଗ୍ନିକୋଣରେ ଆମେ ରୋଷେଇ କରନ୍ତି, ରୋଷେଇ ଘରେ ରଖନ୍ତି। ତେଣୁ ରୋଷେଇ ଘରର ଝରକାଟେ ବି ରହିଥିବ ପୂର୍ବ ଆଡ଼କୁ ମୁହଁ କରିକି। ତେଣୁ ଯେତେବେଳେ ଜୋତା ଷ୍ଟାଣ୍ଡ ରଖିବା, ୟା ପ୍ରତି ମଧ୍ୟ ଧ୍ୟାନ ଦେବା, ଯେମିତି ଏ ଯେଉଁ ଝରକା ତଳେ ଜୋତା ଷ୍ଟାଣ୍ଡ ରହୁନଥିବ, କାହିଁକିନା ସେ ଦୂଷିତ ଜିନିଷ ଝରକା ବାଟେ ବି ଆମ ଖାଦ୍ୟ ପଦାର୍ଥ ଆଡ଼କୁ ପଶି ଆସିବ। ତେଣୁ ଆ ପ୍ରତି ବି ଟିକେ ଧ୍ୟାନ ଦେବା। ଏଭଳିଆ ଧ୍ୟାନ ଦେଇ ଆମେ ଠିକ୍ ଜାଗାରେ ଯେମିତି ଜୋତା ଷ୍ଟାଣ୍ଡଟିଏ ରଖିବା। ସେଇଭଳି ପୂର୍ବ ପଶ୍ଚିମ ଦିଗ, ପଶ୍ଚିମ ଦିଗର ସୁଗ୍ରୀବ ଏବଂ ପୁଷ୍ପଦନ୍ତ, ଏଇ ଜାଗାରେ ଶୁଭ ଦ୍ୱାର ଅଛି। ଏଇ ଶୁଭ ଦ୍ୱାରରେ କୌଣସି ଜୋତା ଚପଲ ନ ରଖି ପଶ୍ଚିମ ଏବଂ ବାୟବ୍ୟ ଏଇ କୋଣ ମଝିରେ ଗୋଟେ ଅଶୁଭ ଜାଗା ଅଛି, ତାକୁ କହନ୍ତି ପଶ୍ଚିମ ବାୟବ୍ୟ ମିଶାମିଶି। ଏଇ ଜାଗାରେ ଆମେ ଜୋତା ଷ୍ଟାଣ୍ଡ ରଖିପାରିବା, ଯେଉଁମାନେ ପଶ୍ଚିମ ମୁହାଁ ତାଙ୍କ ଘର ଅଛି। ସେଇଭଳି ଉତ୍ତର ଦିଗରେ ଆମର ମୁଖ୍ୟ ଏବଂ ଭଲ୍ଲାଟ, ଏଇ ଜାଗାରେ ଶୁଭ ଦ୍ୱାର ଅଛି। ଏ ଶୁଭ ଦ୍ୱାର ଜାଗାରେ ନ ରଖି ଏ ଉତ୍ତରର ଉତ୍ତର ଐଶାନ୍ୟ ଏଇ ଜାଗା ମଧ୍ୟରେ ଆମେ ଜୋତା ଷ୍ଟାଣ୍ଡ ରଖିପାରିବା। କିନ୍ତୁ ସାବଧାନ ହେଇକି ରଖିବା ଯେ ଏଇ ଐଶାନ୍ୟ ଆଉ ଉତ୍ତର ଏଇ ମଝାମଝି ଜାଗାଟା ହେଉଛି ସ୍ୱାସ୍ଥ୍ୟ ଦିଗ ଏବଂ ଐଶାନ୍ୟ ଆଉ ପୂର୍ବ ଏଇ ଜାଗାଟା ହେଉଛି ଦେବତା ରଖିବା ସ୍ଥାନ ଆଉ ଘରର ହସଖୁସ ମାହୋଲକୁ ବଜାୟ ରଖିବାର ସ୍ଥାନ ବି ହେଉଛି ଐଶାନ୍ୟ ପୂର୍ବ ମଝାମଝି ଜାଗା। ଏପଟେ ସ୍ୱାସ୍ଥ୍ୟ ଜାଗା, ଦେବତାଙ୍କ ଜାଗା ଏବଂ ଘର ପରିବାରର ହସ ଖୁସିର ଜାଗା ହେଉଛି ଏଇ ଜାଗା। ତେଣୁ ଏ ସ୍ୱାସ୍ଥ୍ୟ ଜାଗା, ଐଶାନ୍ୟ ଜାଗା ଏବଂ ହସଖୁସିର ଜାଗା, ଏଇ ଜାଗା ମଧ୍ୟରେ ବିଲକୁଲ ଜୋତା ଷ୍ଟାଣ୍ଡ କେହି ରଖିବା ଉଚିତ ନୁହେଁ। ତେଣୁ ଏଥିପ୍ରତି ନିହାତି ସତର୍କ ଦୃଷ୍ଟି ବା ସାବଧାନ ରହିବା ଉଚିତ। ତେଣୁ ଏଇ ଜାଗାକୁ ଦେଖି ସ୍ୱାସ୍ଥ୍ୟପ୍ରଦ ଜାଗାକୁ ଛାଡ଼ି ଉତ୍ତରରୁ ଏଇ ଐଶାନ୍ୟ ମଝିରେ ଜୋତା ଷ୍ଟାଣ୍ଡ ରଖିହେବ। ସେଇଭଳି ଦକ୍ଷିଣ ଭାଗରେ ବିତଥ ଏବଂ ଗୃହକ୍ଷତ, ଏଇଟା ହେଉଛି ଆପଣଙ୍କର ମୁଖ୍ୟ ଶୁଭ ଦ୍ୱାର, ମୁଖ୍ୟ ପ୍ରବେଶ ଦ୍ୱାର। ଯେଉଁମାନଙ୍କର ଏଇଠି କରିଛନ୍ତି, ସେମାନେ କ'ଣ କରିବେ ନା ଦକ୍ଷିଣ ଆଉ ନୈଋତ ୟାର ମଝାମଝି ଜାଗାରେ ଏଇଠି ଜୋତା ଷ୍ଟାଣ୍ଡ ରଖିବେ। ଇଏ ଗୋଟେ ଅତି ଅଶୁଭ ଜାଗା, ତେଣୁ ଏଇ ଜାଗାରେ ବି ଜୋତା ଷ୍ଟାଣ୍ଡ ରଖିହେବ। ଏଠି ରଖିଲା ବେଳେ ଟିକେ ଧ୍ୟାନ ଦେବା, ଏଇ ପାଖାପାଖି ଜଣେ ଗନ୍ଧର୍ବ ବୋଲି ଗୋଟେ ଦେବତା ଅଛନ୍ତି। ମୁଖ୍ୟ ପ୍ରବେଶ ଦ୍ୱାର ଆଲୋଚନା କଲାବେଳେ ଆଗ୍ନେୟରୁ ନୈଋତ ଗଲାବେଳେ ଗନ୍ଧର୍ବ ବୋଲି ଗୋଟେ ଦେବତାଙ୍କ ନାଁ କହିଥିଲି। ସେ ଗନ୍ଧର୍ବଙ୍କ ଜାଗାରେ ଆମେ ଜୋତା ଷ୍ଟାଣ୍ଡ ରଖିବାନି। ତେଣୁ ତାକୁ ଦେଖି ଦକ୍ଷିଣ ଆଉ ନୈଋତର ଗୋଟେ ଜାଗା ମଝାମଝି ଜାଗାରେ, ଅଶୁଭ ଜାଗାରେ ଜୋତା ଷ୍ଟାଣ୍ଡକୁ ରଖିବା। ଇଏ ହେଉଛି ଜୋତା ଷ୍ଟାଣ୍ଡ ଘରେ ରଖିବାର ସଠିକ ନିୟମ ଏବଂ କାଇଦା। ଆକୁ ପାଳନ କଲେ ଏହା ଘର ପାଇଁ ବହୁତ ମଙ୍ଗଳଦାୟକ ହେଇଥାଏ। ମୁଁ ଯେଉଁ ଏଇ ଉଦାହରଣ ଗୁଡ଼ିକ ଦେଲି, ଏସବୁ ଦେଖନ୍ତୁ, ପୂର୍ବ ଦିଗ ସିଧା ଅଛି, ଦକ୍ଷିଣ ଦିଗ ସିଧା ଅଛି, ଉତ୍ତର ଦିଗ ସେ ଘରର ସିଧାରେ ଅଛି, ପଶ୍ଚିମ ଦିଗ ସେ ଘରର ସିଧାରେ ଅଛି। କିନ୍ତୁ ବେଳେବେଳେ କ'ଣ ହୁଏ, ଏଭଳିଆ ପ୍ଲଟ୍ ବା ଏଭଳିଆ ଘର କିଛି ଲୋକଙ୍କର ଅଛି, ଆଉ କିଛି ଲୋକଙ୍କର ଘର ହେଉଛି ଆମର ଘରର ମଧ୍ୟସ୍ଥଳରେ ଯଦି କମ୍ପାସ ରଖିକି ବା ଦିଗ ନିର୍ଣ୍ଣୟ ଯନ୍ତ୍ର ରଖିକି ଆମେ ଦେଖିବା, ଜଣ ଜଣଙ୍କର ପୂର୍ବ ଆସିକି ଏପଟେ। ତେଣୁ ଏଇ ଘର ଭିତରୁ ଚାହିଁଲେ ବାଁ ପଟକୁ ବା ବାମ ପଟକୁ ଯେଉଁମାନଙ୍କ ପୂର୍ବ ଦିଗ, ଏଇ ଜାଗାଟି, ଏଇ ଯେଉଁ ଅଶୁଭ ଜାଗାଟି ଏଠିକି ପଳେଇ ଆସିଥିବ ଏବଂ ଆଗ୍ନେୟ କୋଣ ଆଉ ଟିକେ ଭିତରକୁ ପଳେଇ ଆସିଥିବ। ତେଣୁ ଯେଉଁମାନଙ୍କର ଏଇଭଳିଆ ଅସୁବିଧା ଦେଖିବେ, ସେମାନେ ସତର୍କତା ପୂର୍ବକ ଜୋତା ଷ୍ଟାଣ୍ଡ ରଖିବେ। ଅନେକ ଲୋକଙ୍କର ଦେଖିବେ ଡାହାଣ ଆଡ଼କୁ ପୂର୍ବ ପଳେଇଥିବ, ତାମାନେ ଏଇ ଶୁଭ ଜାଗା, ଏଇ ଯେଉଁ ଜୟନ୍ତ ଆଉ ମହେନ୍ଦ୍ର, ସେ ଆସିକି ଏଠି ଯେଉଁଠି ଆମେ ପୂର୍ବରୁ ଜୋତା ଷ୍ଟାଣ୍ଡ କରିଛନ୍ତି, ସେଇ ଜାଗାରେ ଶୁଭ ଜାଗା ଆସିଯାଇଥିବ। ତେଣୁ ଏଇ ଅଶୁଭ ଜାଗା ଏ କୋଣକୁ ପଳେଇଥିବ ଏବଂ ଆଗ୍ନେୟ କୋଣ ଯେଉଁଟା ଆମେ ରୋଷେଇ ଘର କରନ୍ତି, ସେ ପ୍ରକୃତରେ ଏଠିକି ପଳେଇ ଆସିଥିବ। ଯେଉଁମାନଙ୍କର ଘରର ପୂର୍ବ ଦିଗ ସିଧାରେ ନଥାଇ, ସମ୍ମୁଖ ଭାଗରେ ନଥାଇ ଈଷତ ବାଁ ପଟକୁ ଢଳିଥିବ ବା ଡାହାଣ ପଟକୁ ଢଳିଥିବ, ସେମାନେ ସତର୍କତା ଅବଲମ୍ବନ କରି ସେ ଅଶୁଭ ଜାଗାକୁ ବାହାର କରି ସେମାନଙ୍କର ଜୋତା ଷ୍ଟାଣ୍ଡ ରଖିବା ଉଚିତ। ଏହି ନିୟମ ସବୁ ଦିଗ ପାଇଁ ଲାଗୁ। ବାହାରେ ଥିବା ଜୋତା ଆମେ ଧାରଣ କରିବା, ପିନ୍ଧି ଆମେ ବାହାରକୁ ଯାଆନ୍ତି। ଅନେକ ସମୟରେ ଘର ଭିତରେ ମଧ୍ୟ ଆମେ ଜୋତା ବ୍ୟବହାର କରନ୍ତି, ଯେମିତି ରୋଷେଇ ଘର ପାଇଁ ବି ଜୋତା ପିନ୍ଧିଥାନ୍ତି, ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ବି ଜୋତା ପିନ୍ଧିଥାନ୍ତି। ତେଣୁ ଏଇସବୁ ଘର ଭିତର ଜୋତା ଏସବୁ ଅତ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ବେଳେବେଳେ ନୂଆ ଘରକୁ ଗଲେ, ଯେଉଁମାନେ ନୂଆ ଘର କରିକି ତା ଭିତରେ ଯାଇ ରହିବେ, ନୂଆ ଘରେ ଯେଉଁ ପାଣି ଦିଆ ହେଇଥାଏ ସବୁ ସେ ଶୁଖି ନଥାଏ। ତେଣୁ 2-3 ବର୍ଷ ସେ ଘର ଭିତର କାନ୍ଥ ଏବଂ ମାଟି ବା ଚଟାଣ ଏସବୁ ଓଦା ଥାଏ। ସେଇ ଘରେ ଯେତେବେଳେ ନୂଆ ଯାଇକି ରହିବା, ଅନେକ ଲୋକଙ୍କର ଗୋଇଠି ଧରିବା, ଆଣ୍ଠୁ ଧରିବା, ଅଣ୍ଟା ଧରିବା, ମେରୁଦଣ୍ଡ ଯନ୍ତ୍ରଣା ହେବା ଏସବୁ ହେଇଥାଏ। ସେଥିପାଇଁ ଘର ଭିତରେ ମଧ୍ୟ ଆମେ ଜୋତା ପିନ୍ଧିଥାଉ, କିନ୍ତୁ ସେ ଜୋତା ବାହାର ଜୋତା ଠାରୁ ସମ୍ପୂର୍ଣ୍ଣ ଅଲଗା। ଇଏ ବହୁତ ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ଆକୁ କେବେ ବାହାରେ ବ୍ୟବହାର କରିବେ ନାହିଁ। ଲାଟ୍ରିନ୍ ବାଥରୁମ୍ ଜୋତା ଲାଟ୍ରିନ୍ ବାଥରୁମ୍ ଡୋର୍ ପାଖରେ ରଖିବେ, ଯିଏ ଗଲା ପିନ୍ଧିକି ଯିବ, ପୁଣି ଆଣିକି ସେଠି ରଖିବ। ଅନ୍ୟ ଯେଉଁ ଜୋତା ସବୁ ତାକୁ ମଝିରେ ମଝିରେ ପରିଷ୍କାର କରୁଥିବେ। ଘର ଭିତରର ଜୋତା ସବୁ ପରିଷ୍କାର ପରିଚ୍ଛନ୍ନ ରହିବା ଦ୍ୱାରା ଘରେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶ୍ରୀ ବୃଦ୍ଧି ଘଟିଥାଏ। ଇଏ ଗୋଟେ ଜୋତା ଷ୍ଟାଣ୍ଡ ଦେଖନ୍ତୁ। ଯେତେବେଳେ ଘର ବାହାରେ ଏଭଳିଆ ଜୋତା ଷ୍ଟାଣ୍ଡ ରଖିବା, ଯାହା ଘରର ମାପ, ଆମର ଯେଉଁ କାନ୍ଥ ରହୁଛି, କାନ୍ଥ ଉଚ୍ଚତାକୁ ଦେଖିକି ଜୋତା ଷ୍ଟାଣ୍ଡର ଉଚ୍ଚତା ନିର୍ଣ୍ଣୟ କରାଯାଏ। ଯେଉଁମାନଙ୍କ ଘରର କାନ୍ଥ 9 ଫୁଟ ଥାଏ, ସେମାନେ 3 ଫୁଟ ଜୋତା ଷ୍ଟାଣ୍ଡ ରଖିବା କଥା ଉଚ୍ଚତାରେ। ଯେଉଁମାନଙ୍କର 12 ଫୁଟ ଥାଏ, ସେମାନେ 4 ଫୁଟ ଜୋତା ଷ୍ଟାଣ୍ଡ ରଖିବା କଥା। ଯେଉଁମାନଙ୍କର 10 ଫୁଟ ଥିବ, ସେଇ ଅନୁସାରେ ଭାଗ କରିଦେଲେ 3 ଫୁଟ କେତେ ଇଞ୍ଚ ପଡ଼ିବ ଜୋତା ଷ୍ଟାଣ୍ଡ। ଆଜିକାଲି ତ ଜୋତା ଷ୍ଟାଣ୍ଡ ଯେଉଁମାନେ ତିଆରି କରୁଛନ୍ତି ଭଲ କଥା, କିନ୍ତୁ ଯେଉଁମାନେ କିଣୁଛନ୍ତି ସେ ତ ଜୋତା ଷ୍ଟାଣ୍ଡ ତ ସେମିତି ସେମାନେ ମାପ ଦେଇକି ରଖିନଥାନ୍ତି, ତାକୁ କିଣିକି ଆଣିଲେ ବି ଚଳିବ। ବାକି ରହିଲା ଜୋତା ଷ୍ଟାଣ୍ଡ କେଉଁ ଦିଗରେ କେଉଁ ଜୋତା ଷ୍ଟାଣ୍ଡ ରଖିବା। ପୂର୍ବ ଦିଗରେ କାଠର ଜୋତା ଷ୍ଟାଣ୍ଡ ରଖିପାରିବେ ବା ଷ୍ଟିଲର ମଧ୍ୟ ଜୋତା ଷ୍ଟାଣ୍ଡ ରଖିପାରିବେ। ଦକ୍ଷିଣ ଦିଗରେ ଲୁହାର ସୁ ର୍ୟାକ୍ ରଖିପାରିବେ। ପଶ୍ଚିମ ଦିଗରେ ଲୁହାର ସୁ ର୍ୟାକ୍ ରଖିପାରିବେ। ଉତ୍ତର ଦିଗରେ ଲୁହାର ବି ସୁ ର୍ୟାକ୍ ରଖିପାରିବେ, ଯଦି ଆଲୁମିନିୟମର ବି ମିଳୁଥାଏ ସୁ ର୍ୟାକ୍ ରଖିପାରିବେ କିମ୍ବା କାଠର ବି ସୁ ର୍ୟାକ୍ ରଖିପାରିବେ। ଏଥିପ୍ରତି ଟିକେ ନଜର ଦେବେ। ବାକି ରହିଲା ସୁ ର୍ୟାକ୍, ଆମେ ଯେଉଁ ଦୈନିକ ପ୍ରତିଦିନ ବ୍ୟବହାର କରୁଥିବା ଜୋତା, ସବୁବେଳେ ବ୍ୟବହାର କରୁଥିବା ଜୋତା, ସେସବୁ ତଳ ର୍ୟାକ୍ରେ ରଖିବେ। ମଝି ର୍ୟାକ୍ରେ ଆପଣ ଯେଉଁମାନେ ଯାଉଛନ୍ତି, ଆମେ ବାହାରକୁ ଅଫିସ୍ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଛନ୍ତି, ସେଇ ଯେଉଁ ଜୋତା ସବୁ ସେସବୁ ମଝି ର୍ୟାକ୍ରେ ରଖିବେ। ଯେଉଁଗୁଡ଼ାକ ମଝିରେ ମଝିରେ ବ୍ୟବହାର କରୁଛନ୍ତି, କୁଆଡ଼େ କେଉଁଠି ଗଲେ, ବାହାରକୁ ଗଲେ, ବିଦେଶ ଗଲେ, କୌଣସି ଫଙ୍କସନ୍କୁ ଗଲେ, ଯେଉଁ ଜୋତା ଆମେ ପିନ୍ଧନ୍ତି, ତାକୁ ସଭା ଉପର ର୍ୟାକରେ ରଖିବେ ଏବଂ ସେଗୁଡ଼ାକ ଖୋଳ ଭିତରେ ରହିବା ଉଚିତ। ଜୋତା ସବୁବେଳେ ପଲିସ କରିକି ପିନ୍ଧୁଥିବେ। ଯେଉଁ ଦୈନିକ ଯେଉଁ ଜୋତା ବ୍ୟବହାର କରୁଛନ୍ତି, ତାକୁ ମଝିରେ ମଝିରେ ସଫା ରଖୁଥିବେ ଏବଂ ସେ ମାସକୁ ଥରେ ହଉ ବା ମାସକୁ ଦୁଇଥର ହଉ, ଜୋତା ଷ୍ଟାଣ୍ଡକୁ ସଫା ରଖୁଥିବେ। ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ଅନେକ ଲୋକଙ୍କର ଜୋତା ଷ୍ଟାଣ୍ଡ ରଖିବା ପାଇଁ ସୁବିଧା ଅଛି, ଅନେକ ଲୋକଙ୍କର ନାହିଁ। ଯେଉଁମାନଙ୍କର ନାହିଁ, ସେମାନେ ପ୍ରତି ସପ୍ତାହରେ ଜୋତା ଷ୍ଟାଣ୍ଡ ଯେଉଁଠି ଜୋତା ରଖୁଛନ୍ତି, ସେ ଜାଗାକୁ ସଫା କରିବା ଦରକାର। ନହେଲେ ରାହୁର କୁପ୍ରଭାବ ବୃଦ୍ଧି ହେବ ଏବଂ ସେଇ କୁପ୍ରଭାବ ଘର ଲୋକମାନଙ୍କୁ ଭୋଗିବାକୁ ପଡ଼ିବ। ଏଥିପ୍ରତି ଟିକେ ଯତ୍ନ ନେବା ଉଚିତ। ଏଇ ଜୋତା ଷ୍ଟାଣ୍ଡ ବିଷୟରେ ଆମେ ଏତିକି ଜାଣିଲେ ଯେ ମୁଖ୍ୟ ଦ୍ୱାର ସାମ୍ନାରେ ଜୋତା ଆଦୌ ରଖିବା ନାହିଁ। ଏହାଦ୍ୱାରା ଜର୍ମ, ବ୍ୟାକ୍ଟେରିଆ, ଭାଇରସ୍, ତା ସହିତ ଅଶୁଭ ଉର୍ଜା ଘର ମଧ୍ୟକୁ ପଶି ଘରର ଲୋକମାନଙ୍କୁ ବିଭିନ୍ନ ପ୍ରକାର ଅସୁବିଧା, ରୋଗ, ଅଶାନ୍ତି, ଆର୍ଥିକ କ୍ଷତି ଏସବୁ ପ୍ରଦାନ କରିଥାଏ। ତେଣୁ ମୁଖ୍ୟଦ୍ୱାର ସାମ୍ନାରେ ଆମେ ଆଦୌ ଜୋତା ରଖିବା ନାହିଁ। ଦ୍ୱିତୀୟତଃ, ସୁ ର୍ୟାକରେ ଯେତେବେଳେ ଆମେ ଜୋତା ରଖିବା, ଜୋତା ଉପରେ ଜୋତା ଆଦୌ ରଖିବା ନାହିଁ। ଉପର ଜୋତାର ଜୀବାଣୁ ସବୁ ତଳ ଜୋତାକୁ ଆସିଥାନ୍ତି। ତାକୁ ବ୍ୟବହାର କରିବା ଦ୍ୱାରା ଆମେ ନାନାଦି ରୋଗରେ ପୀଡ଼ିତ ହେଇଥାନ୍ତି। ତୃତୀୟ କଥା ହେଲା, ଫଟା ଜୋତା, ପୁରୁଣା ଅବ୍ୟବହୃତ ଜୋତା ଏସବୁକୁ ଘରୁ ବାହାର କରିଦେବା। ଏସବୁ ଯଦି ଘରେ ରହିବ ବା ଜୋତା ଷ୍ଟାଣ୍ଡରେ ରହିବ, ଏହା କ'ଣ କରେ ନା ରାହୁଙ୍କର ପ୍ରଭାବକୁ ବୃଦ୍ଧି କରିଥାଏ। ତା ଦ୍ୱାରା ଘରର ସନ୍ତାନମାନେ ଶୃଙ୍ଖଳ ଆଚରଣ କରିଥାନ୍ତି, ଘରର ଗୁରୁଜନଙ୍କର କଥା ମାନି ନଥାନ୍ତି ଏବଂ ତା ଦ୍ୱାରା ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଥାଏ। ଚତୁର୍ଥ କଥା ହେଲା, ଯଦି ମନ୍ଦିର ବା କୌଣସି ଜାଗାକୁ ଗଲେ ଯଦି ଆମର ଜୋତା ଚୋରି ହେଇଯାଏ, ତେବେ ମନ ଦୁଃଖ କରିବାର କିଛି ନାହିଁ। ଆପଣ ନୂଆ ଜୋତା କିଣି ଆଣିବେ। କିନ୍ତୁ ଆପଣଙ୍କ ଜୋତା ଚୋରି ହେଇଯାଇଛି ବୋଲିକି ଆଉ କାହାର ଜୋତା ନେଇ ଆସିବେ, ଏମିତି କେବେ ଭୁଲରେ କରିବେନି। କାହିଁକିନା ସେ ଲୋକର ଶରୀର ଏବଂ ତାର ଗ୍ରହ, ତାର ଅବସ୍ଥା ତା ଜୋତା ସହିତ ସମ୍ମିଳିତ ହେଇକି ରହିଥାଏ। ସେଇ ଜୋତା ଆମ ସାଙ୍ଗରେ ମ୍ୟାଚ୍ କରେନି, ଆମ ସାଙ୍ଗରେ ସନ୍ତୁଳନ ରକ୍ଷା କରିପାରେନି ଏବଂ ଏହା ଆମକୁ ବିଭିନ୍ନ ପ୍ରକାର ଅସୁବିଧାରେ ପକେଇଥାଏ। ତେଣୁ କେବେ ଅନ୍ୟ ଜୋତାକୁ ଆଣିବେ ନାହିଁ। ଆଉ ଗୋଟିଏ କଥା ହେଲା, ପଞ୍ଚମ କଥା ଯେ ଜୋତା କେବେ କାହାକୁ ଦାନ କରିବେନି କି କାହାଠୁ ଦାନରେ ଆଣିବେ ନାହିଁ। କିନ୍ତୁ ଆପଣଙ୍କର ଯଦି ଶନି ମହାଦଶା ଅଶୁଭ ଚାଲୁଛି ବା ଗୋଚରରେ ଶନି ଅଶୁଭ ପୀଡ଼ା ଦେଉଛନ୍ତି ବା ଶନି ସପ୍ତାହ ଚାଲିଛି ବା ଶନି ସାଢ଼େ ସାତିରେ ଆପଣ ଅଶୁଭ, ଶନିଙ୍କର ଅଶୁଭତ୍ୱ ପାଇ ଚାଲିଛନ୍ତି, ଏ କ୍ଷେତ୍ରରେ ଶନି ମନ୍ଦିରରେ ନୀଳ ରଙ୍ଗର ଜୋତା ବା କଳା ରଙ୍ଗର ଜୋତା ଆପଣ ଦାନ କରିପାରନ୍ତି। ଆଜି ଜୋତା ଷ୍ଟାଣ୍ଡ ବିଷୟରେ ମୁଁ ଯାହା କହିଲି, ଆପଣମାନେ ତ ଜାଣିଛନ୍ତି ଏ ବିଷୟରେ। ମୁଁ ଖାଲି ଟିକେ ଆଉ ଟିକେ ଆପଣଙ୍କୁ ଜଣେଇ ଦେବାକୁ ଉଚିତ ମନେ କଲି। ଯଦି ଏଇ କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆମେ ଆଗକୁ ଏଇ ବାସ୍ତୁ ସଚେତନତାରେ ବାସ୍ତୁ ବିଷୟରେ ବହୁତ ନୂତନ ନୂତନ କଥା ଜାଣିବା, ଯେଉଁଗୁଡ଼ିକ ଆମର କାମରେ ନିଶ୍ଚିତ ଲାଗିବ।